ବେଙ୍ଗାଲୁରୁର ଟିମ୍ ବିଜୟ ପରେ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ ଦେଲେ ବିରାଟ କୋହଲି। ସାମ୍ନାକୁ ଆସିଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଭିଡିଓ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୁରୁ ଜିତିବା ଖୁସିରେ ବିରାଟ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ ଦେଉଥିବାର ଫଟୋ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। 2025 ଆଇପିଏଲ୍ର ଶେଷ ଲିଗ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ପରାସ୍ତ କରିବାରେ ସଫଳ ହୋଇଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଏଭଳି ବିଜୟ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଘଟିଛି, ଯାହା ଇତିହାସ ସୃଷ୍ଟି କରିଛି। ସିଜନରେ ସପ୍ତମ ଥର ପାଇଁ ନିଜ ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରିଛି ବାଙ୍ଗାଲୋର ଟିମ୍। ତେବେ ବିଜୟ ପରେ ବାଙ୍ଗାଲୁରୁ ଟିମ୍ ଶ୍ରେଷ୍ଠ ଦୁଇରେ ସ୍ଥାନ ପାଇଛି। ଏହା ସହିତ ମେ 29ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳିବ ଏବଂ ମେ 30ରେ ଗୁଜରାଟ ଟାଇଟନ୍ସକୁ ମଧ୍ୟ ଭେଟିବ ବାଙ୍ଗାଲୋର। ତେବେ ବିଜୟ ପରେ ଅନୁଷ୍କା ଉତ୍ସାହିତ ହୋଇ ଉଠିଥିଲେ, ଯାହାପରେ ବିରାଟ ମଧ୍ୟ ଅନୁଷ୍କାଙ୍କୁ ଦେଖି ଷ୍ଟାଡିୟମ ମଝିରେ ହିଁ ଫ୍ଲାଇଂ କିସ୍ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବେଙ୍ଗାଲୁରୁର ବିଜୟ ହାସଲ କରିବା ପରେ ଗୁରୁବାର ଦିନ ପଞ୍ଜାବ କିଙ୍ଗସ୍ ସହ ମୁକାବିଲା କରିବ। ତେବେ ଏହା ପ୍ରଥମ ଘଟଣା ନୁହେଁ। ଅନେକ ସମୟରେ ଯେତେବେଳେ ଅନୁଷ୍କା ଷ୍ଟାଡିୟମରେ ଉପସ୍ଥିତ ରୁହନ୍ତି ଆଉ ଦଳ ଜିତିଥାଏ, ସେତେବେଳେ ବିରାଟ କୋହଲି ଷ୍ଟାଡିୟମରେ ରହି ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ ଦେଇଥାନ୍ତି। ଆଉ ଏବେ ମଧ୍ୟ ସେଭଳି କିଛି ଫଟୋ ଆଉ ଭିଡିଓ ଭାଇରାଲ ହୋଇଛି। ବାଙ୍ଗାଲୁରୁ ଟିମ୍ ବିଜୟ ପରେ ଖୁସିରେ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ ଦେଇଛନ୍ତି ବିରାଟ କୋହଲି। ବିରାଟ ସବୁବେଳେ କହିଛନ୍ତି, ତାଙ୍କ ଲକି ଚାର୍ମ ହେଉଛନ୍ତି ଅନୁଷ୍କା ଶର୍ମା। ସେ ଯେତେବେଳେ ବି ମଇଦାନରେ ଥାଆନ୍ତି ଆଉ ଟିମ୍ ଜିତିଯାଏ, ସେତେବେଳେ ସେ ଏହି ଖୁସି ଆଉ ପ୍ରେମ ସମସ୍ତଙ୍କ ସାମ୍ନାରେ ଜାହିର କରିଥାନ୍ତି।
Bureau report, News Odia.